ଘରେ ପିମ୍ପୁଡ଼ି ବାହାରିବା ସାଧାରଣ କଥା ପରି ମନେ ହୋଇଥାଏ। ତେବେ ଏହା ଆର୍ଦ୍ରତା, ଅଳିଆ ଆବର୍ଜନା କିମ୍ବା ଖାଦ୍ୟ ପଦାର୍ଥ ପଡ଼ିଥିବା ସ୍ଥାନରେ ଦେଖାଯାଏ, କିନ୍ତୁ ମଣିଷ ଜୀବନରେ ଏହା ଅନେକ ସଂକେତ ପ୍ରଦାନ କରିଥାଏ। ଘରେ ଲାଲ କିମ୍ବା କଳା ପିମ୍ପୁଡ଼ି ବାହାରିବା ଅନେକ ଶୁଭ ଅଶୁଭ ସଂକେତ ପ୍ରଦାନ କରିଥାଏ, ଯେପରି ଧନହାନି କିମ୍ବା ଧନ ଆଗମନ ହେବା ସହିତ ଜୀବନରେ ଉନ୍ନତି ପ୍ରାପ୍ତି ହେବା ନ ହେବାର ମଧ୍ୟ ସଂକେତ ପ୍ରଦାନ କରିଥାଏ। କୌଣସି ଦିନ ଘରେ ଯଦି ଅଧିକ ସଂଖ୍ୟାରେ ଲାଲ ପିମ୍ପୁଡ଼ି ଦେଖାଯାଆନ୍ତି, ତେବେ ଅଶୁଭ ଲକ୍ଷଣ ହୋଇଥାଏ ଏବଂ ଧନହାନି ହେବା ସହିତ ଧାର କରଜ ବୃଦ୍ଧି ହେବାର ସଂକେତ ଦେଇଥାଏ। ଯଦି ବାରମ୍ବାର ଘରେ ଲାଲ ପିମ୍ପୁଡ଼ି ଦେଖାଯାଆନ୍ତି, ତେବେ ସତର୍କ ରହିବା ଉଚିତ ଏବଂ ଅର୍ଥ କାରବାରରେ ବିଶେଷ ଭାବେ ସତର୍କତା ଅବଲମ୍ବନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଲାଲ ପିମ୍ପୁଡ଼ି ଘରେ ବାହାରିଲେ ନିଜର ଇଷ୍ଟଦେବଙ୍କୁ ପୂଜା ଆରାଧନା କରିବା ଉଚିତ ଏବଂ ପିମ୍ପୁଡ଼ି ବାହାରୁଥିବା ସ୍ଥାନରେ ଲବଙ୍ଗ, ଲେମ୍ବୁ ଏବଂ କର୍ପୂର ଇତ୍ୟାଦି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। କଳା ପିମ୍ପୁଡ଼ି ଘରେ ଦେଖାଦେବା ଦ୍ୱାରା ଶୁଭ ସଂକେତ ପ୍ରଦାନ କରିଥାଏ ଏବଂ ଜୀବନରେ ଭଲ ସମୟ ଆସିବା ସହିତ ଖୁସି ପ୍ରାପ୍ତି ହେବାର ସଂକେତ ମଧ୍ୟ ପ୍ରଦାନ କରିଥାଏ। କଳା ପିମ୍ପୁଡ଼ି ଦେଖାଦେବା ଦ୍ୱାରା ଜୀବନରେ ଆୟ ବୃଦ୍ଧି ହେବା ସହିତ ଧନ ଲାଭ ହୋଇଥାଏ ଏବଂ ବିଭିନ୍ନ ସମସ୍ୟା ଦୂର ହେବାର ମଧ୍ୟ ସଂକେତ ପ୍ରଦାନ କରିଥାଏ। ଯଦି ଘରେ କଳା ପିମ୍ପୁଡ଼ି ଦେଖୁଥାନ୍ତି, ତେବେ କିଛି ଅଟାରେ ଚିନି ମିଶାଇ ତାଙ୍କୁ ଖାଇବା ପାଇଁ ଦେବା ଦ୍ୱାରା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଯଦି କୌଣସି କାରଣରୁ ଜୀବନରେ ବିଭିନ୍ନ ସମସ୍ୟା ଦେଖାଦିଏ, ତେବେ ଘର ବାହାରେ ପିମ୍ପୁଡ଼ି ପାଇଁ ଅଟା ଚିନି ରଖିବା ସହିତ ପକ୍ଷୀ ଏବଂ ମାଛମାନଙ୍କୁ ଖାଦ୍ୟ ପ୍ରଦାନ କରିବା ଦ୍ୱାରା କିଛି ଦିନ ମଧ୍ୟରେ ସମସ୍ୟା ଦୂର ହୋଇଥାଏ। ଯଦି କୌଣସି ଦିନ ଲାଲ ପିମ୍ପୁଡ଼ି ମୁହଁରେ ଅଣ୍ଡା ଧରି ଯାଉଥିବାର ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଦିନଟି ସୁଖରେ ଅତିବାହିତ ହେବାର ସଂକେତ ମିଳିଥାଏ। ଯଦି କୌଣସି ଦିନ ଅଧିକ ସଂଖ୍ୟାରେ ପିମ୍ପୁଡ଼ି ଧାଡ଼ି ବାନ୍ଧି ଯାଉଥିବାର ଦେଖନ୍ତି, ତେବେ ଅଧିକ ପରିମାଣରେ ବର୍ଷା ହେବାର ସଂକେତ ହୋଇଥାଏ ଏବଂ ଭଲ ଫସଲ ଅମଳ ହେବାର ମଧ୍ୟ ସଂକେତ ହୋଇଥାଏ। ଯଦି ଚାଉଳ ରଖୁଥିବା ପାତ୍ରରେ ପିମ୍ପୁଡ଼ି ବାହାରିବା ଦେଖନ୍ତି, ତେବେ ଶୁଭ ସଂକେତ ହୋଇଥାଏ ଏବଂ ଆର୍ଥିକ ଲାଭ ପ୍ରାପ୍ତ ହେବା ସହିତ କିଛି ଦିନ ମଧ୍ୟରେ ଧନ ବୃଦ୍ଧି ହେବାର ମଧ୍ୟ ସଂକେତ ହୋଇଥାଏ। ଯଦି ଧାର କରଜରେ ବୁଡ଼ି ରହିଥାନ୍ତି ଏବଂ ଶୁଝିବା କଷ୍ଟକର ହେଉଥାଏ, ତେବେ ପ୍ରତ୍ୟେକ ଦିନ ପିମ୍ପୁଡ଼ିମାନଙ୍କୁ ଅଟା ସହିତ ଚିନି ମିଶାଇ ଖାଇବାକୁ ଦେବା ଦ୍ୱାରା ଧାର କରଜ ସମସ୍ୟା କିଛି ଦିନ ମଧ୍ୟରେ ଦୂର ହୋଇଥାଏ। ପିମ୍ପୁଡ଼ିଙ୍କୁ ଅଟା ସହିତ ଚିନି ମିଶାଇ ଖାଇବାକୁ ଦେବା ଦ୍ୱାରା ବ୍ୟକ୍ତି ସମସ୍ତ ପ୍ରକାରର ସଙ୍କଟ ଏବଂ ବନ୍ଧନରୁ ମୁକ୍ତି ପାଇଥାଏ ଏବଂ ଶାସ୍ତ୍ର ଅନୁସାରେ ବୈକୁଣ୍ଠ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ରହିଥାଏ। ଯଦି ଘରେ କମ୍ ସଂଖ୍ୟାରେ କଳା ପିମ୍ପୁଡ଼ି ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଆଗାମୀ ଦିନରେ ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତ ହେବାର ସଂକେତ ହୋଇଥାଏ। ଯଦି କଳା ପିମ୍ପୁଡ଼ି ସମୂହ ଭାବରେ ଘରେ ବୁଲୁଥିବାର ଦେଖନ୍ତି କିମ୍ବା ଛାତରୁ ବାହାରୁଥିବାର ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଧନ ସମ୍ପତ୍ତି କିମ୍ବା ଭୌତିକ ଦ୍ରବ୍ୟ ପ୍ରାପ୍ତି ହେବାର ସଂକେତ ହୋଇଥାଏ। ଯଦି କଳା ପିମ୍ପୁଡ଼ି ଉତ୍ତର କିମ୍ବା ଦକ୍ଷିଣ ଦିଗରୁ ଘରେ ପ୍ରବେଶ କରନ୍ତି, ତେବେ ଶୁଭପ୍ରଦ ହେବା ସହିତ ଲାଭପ୍ରଦ ମଧ୍ୟ ହୋଇଥାଏ ଏବଂ ପୂର୍ବ ଦିଗରୁ କିମ୍ବା ପଶ୍ଚିମ ଦିଗରୁ ଘରେ ପ୍ରବେଶ କଲେ କୌଣସି ସ୍ଥାନକୁ ଯାତ୍ରା କରିବାର ସୂଚନା ମିଳିଥାଏ।
ଯଦି ଘରେ କଳା ପିମ୍ପୁଡ଼ି କାନ୍ଥର ଉପର ଆଡ଼କୁ ଚଢ଼ୁଥିବାର ଦେଖନ୍ତି, ତେବେ ଶୁଭ ସଂକେତ ହେବା ସହିତ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଯଦି କାନ୍ଥରେ ତଳକୁ ଓହ୍ଲାଉଥିବାର ଦେଖନ୍ତି, ତେବେ ଅଶୁଭ ସଂକେତ ପ୍ରାପ୍ତ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।